ଭଦ୍ରକରେ କାଳବୈଶାଖୀର ପ୍ରଭାବ। ରେଳ ଷ୍ଟେସନ ନିକଟ ଡଗରା ସାହିରେ ଗୋଟିଏ ବଡ଼ ବିଦ୍ୟୁତ୍ ଲାଇଟ୍ ପୋଷ୍ଟ ଟାୱାର ଖୁଣ୍ଟ ଭାଙ୍ଗିବା ସହିତ ତାର ଛିଡ଼ିଥିଲା। ଏପରିକି ଲାଇଟ୍ ପୋଷ୍ଟ ଟାୱାର ଖୁଣ୍ଟ ରେଲୱେ ଟ୍ରାକ୍ ଲାଇନ୍ ଉପରେ ପଡ଼ିଯିବାରୁ ମୁଖ୍ୟ ଟ୍ରାକ୍ ତାର ମଧ୍ୟ ଛିଡ଼ି ଯାଇଥିଲା। ଫଳରେ ଅନେକ ଏକ୍ସପ୍ରେସ୍, ଲୋକାଲ ଓ ମାଲଗାଡ଼ି ଟ୍ରାକ୍ରେ ବାଉଦପୁର ଷ୍ଟେସନ ଓ ଭଦ୍ରକ ଷ୍ଟେସନ ଓ ମଞ୍ଜୁରୀ ରୋଡ୍ ଷ୍ଟେସନରେ ଅଟକି ରହିଥିଲା। ବିଦ୍ୟୁତ୍ ସରବରାହ ଠିକ୍ କରିବାକୁ ରେଳବାଇ ରିଲିଫ୍ ଟ୍ରେନ୍ ଆସି ପହଞ୍ଚିବା ସହିତ ମେକାନିକାଲ ବିଭାଗ ସହଯୋଗରେ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏପରିକି ଦୀର୍ଘ 2 ଘଣ୍ଟା ପରେ ପ୍ରଥମେ ଅଫ୍ ଲାଇନ୍ରୁ ଭଙ୍ଗା ବିଦ୍ୟୁତ୍ ଟାୱାରକୁ ଗ୍ୟାସ୍ କଟରରେ କାଟି ସଫା କରି ବିଦ୍ୟୁତ୍ ସରବରାହ ଠିକ୍ କରାଯାଇଥିଲା। ଫଳରେ ଅଫ୍ ଲାଇନ୍ ଟ୍ରେନ୍ ଚଳାଚଳ କରିଛି। ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଡାଉନ୍ ଲାଇନ୍ର ବିଦ୍ୟୁତ୍ ସରବରାହ ଠିକ୍ କରିବା ପାଇଁ କାର୍ଯ୍ୟ ଚାଲିବା ପରେ ବିଦ୍ୟୁତ୍ ସେବା ଠିକ୍ ହୋଇଥିଲା। ଏବେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
ଆକ୍ଚୁଆଲି ଏବେ ଯେଉଁ ଜୋରେ କାଳବୈଶାଖୀର ପବନ ହେଲା, ପବନ ବର୍ଷା ହେଲା, ଏଥିରେ ଆମର ଯେଉଁ ଏଫଏଲ୍ ଟାୱାର କହନ୍ତି ତାକୁ, ଏଫଏଲ୍ ଟାୱାରଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ବର୍ତ୍ତମାନ ରିଷ୍ଟୋରେସନ୍ ଚାଲିଛି। Up and down line block ଥିଲା, ଅପ୍ ଲାଇନ୍ କ୍ଲିୟର ହେଇଯାଇଛି ଅଲରେଡ଼ି। ଏବେ ଡାଉନ୍ ଲାଇନ୍ କାମ ଚାଲିଛି, ଶୀଘ୍ର ହେଇଯିବ।